ଆଜିର ପ୍ରଥମ ଖବର, Central Board of Secondary Education ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଡେଟ୍ ସିଟ୍ ପ୍ରକାଶ କରିଛି। ଏଥର ବୋର୍ଡ ପରୀକ୍ଷା 15 ଫେବୃଆରୀ 2024ରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଡେଟ୍ ସିଟ୍ ଡାଉନଲୋଡ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜୋମ୍। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ସମସ୍ତ ଆଧାର କାର୍ଡଧାରୀଙ୍କୁ ଏକ ବଡ଼ ଖବର ମିଳିଛି। ଅନନ୍ୟ ପରିଚୟ ପ୍ରାଧିକରଣ ପୁଣି ଥରେ ଆଧାରକୁ ଅପଡେଟ୍ କରିବାର ସମୟସୀମା ବଢ଼ାଇ ଦେଇଛି। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବରରେ ଶେଷ ହୋଇଥିଲା। ଏକ ସରକାରୀ ଅପଡେଟ୍ରେ ସମୟସୀମା ବୃଦ୍ଧି ବିଷୟରେ ଆଧାର କର୍ତ୍ତୃପକ୍ଷ ୟୁଆଇଡିଏଆଇ ସୂଚନା ଦେଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି ଯେ ନାଗରିକଙ୍କଠାରୁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ କୌଣସି ଶୁଳ୍କ ନ ଦେଇ ମାଗଣା ଆଧାର ପୋର୍ଟାଲ ମାଧ୍ୟମରେ ଆଧାର ଅପଡେଟ୍ ହୋଇପାରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 19 ତାରିଖରେ ଆସନ୍ତା ସିଜନ ପାଇଁ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆସନ୍ତା ଆଇପିଏଲ୍ ପାଇଁ ଗତ ବର୍ଷ ଅପେକ୍ଷା 5 କୋଟି ଅଧିକ ଟଙ୍କା ପାଇଛନ୍ତି ସମସ୍ତ ଫ୍ରାଞ୍ଚାଇଜ୍, ଯାହାଦ୍ୱାରା ସମସ୍ତ ଦଳ ବଡ଼ ଖେଳାଳିଙ୍କୁ ଦଳରେ ସାମିଲ କରିବା ପାଇଁ ସୁଯୋଗ ପାଇପାରିବେ। ତେବେ ନିଲାମୀରେ 333 ଜଣ ଖେଳାଳି ଭାଗ ନେଇଥିବା ବେଳେ ସମସ୍ତ ଦଳ ପାଖରେ ମୋଟ 77 ଜଣ ଖେଳାଳିଙ୍କ ପାଇଁ ସ୍ଥାନ ରହିଛି। ତେଣୁ ସମସ୍ତ ଦଳ ବଡ଼ ବଡ଼ ଖେଳାଳିଙ୍କୁ ଦଳରେ ସ୍ଥାନ ଦେବାକୁ ଯୋଜନା କରିପାରନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କର ସରକାରୀ କର୍ମଚାରୀଙ୍କୁ ପୁନର୍ବାର ବିବାହ ସହ ଜଡ଼ିତ ଏକ ଚେତାବନୀ ଦେଇଛନ୍ତି। ଜୀବନସାଥୀ ଜୀବିତ ଥାଇ ଅନ୍ୟ କାହାକୁ ବିବାହ କରିବା ଉପରେ ରୋକ ଲଗାଇବା ସହ ଦ୍ୱିତୀୟ ବିବାହ କରିବାକୁ ନେଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। ବ୍ୟକ୍ତିଗତ ନିୟମ ଅନୁଯାୟୀ ଦ୍ୱିତୀୟ ବିବାହ ଲାଗି ଅନୁମତି ନେଇଥିଲେ ମଧ୍ୟ ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସୂଚନା ରହିଛି।